ଆଜିଠୁ ସଂସଦର ସ୍ୱତନ୍ତ୍ର ସେସନ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ସ୍ୱଳ୍ପ ଅଧିବେଶନ ହୋଇଥିଲେ ମଧ୍ୟ ଗୁରୁତ୍ୱ ଅଧିକ। ଭାରତକୁ 2047 ସୁଦ୍ଧା ବିକଶିତ କରିବାକୁ ପଡ଼ିବ। ନୂଆ ସଂସଦ ଭବନରୁ ନିଆହେବ ଐତିହାସିକ ନିଷ୍ପତ୍ତି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଆଜି ପୁଣି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଆଲୋଚନାରେ ଯୋଗଦେବାକୁ ସଂଘକୁ ଆହ୍ୱାନ। ତିନୋଟି ଦାବି ପୂରଣ ପାଇଁ 11 ଦିନ ହେଲାଣି ଧାରଣାରେ ପ୍ରାଥମିକ ଶିକ୍ଷକ। ଅଭିଭାବକ ସଂଘର ସମର୍ଥନ। ପଶ୍ଚିମ ଓଡ଼ିଶାରେ ଥମୁନି ବେଆଇନ କଫ୍ ସିରଫ୍ କାରବାର। ବଲାଙ୍ଗୀରରୁ ବିପୁଳ ଔଷଧ ଜବତ। ନିଶା ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ବିକ୍ରି ସନ୍ଦେହ। 3 ଜିଲ୍ଲାର 18 ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ରେ ମାଡୁଛି ସ୍କ୍ରବ୍ ଟାଇଫସ୍। ଆଉ 3 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ସୂଚନା। ଏହା ପୂର୍ବରୁ ଦିନକରେ ଚିହ୍ନଟ ହୋଇଥିଲେ 11 ପଜିଟିଭ୍। ଭୁବନେଶ୍ୱର ମହାନଗର ନିଗମ ଅଫିସ ଘେରାଉ କଲେ 9 ନମ୍ବର ମଣ୍ଡପ ବସ୍ତି ବାସିନ୍ଦା। 250ରୁ ଅଧିକ ପରିବାରକୁ ଘର ମିଳିନଥିବାରୁ ପ୍ରତିବାଦ। ସର୍ଭେ ସତ୍ତ୍ୱେ ଆବାସ ଦିଆଯାଇ ନଥିବାରୁ ତାତିଲେ ଲୋକେ। ଦୟାନଦୀ ପାଣିରେ ବୁଡ଼ିଲା ଖୋର୍ଦ୍ଧା ଜିଲ୍ଲାର ଓଭରସିଂ ପଞ୍ଚାୟତ। ବ୍ୟାକ୍ ୱାଟର ପାଇଁ ଡିହଖଳା ଏବଂ ଗିରିମୂଳ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଲୋକେ ହନ୍ତସନ୍ତ। ଏବଂ ଗୀତା ମେହେଟ୍ଟାଙ୍କର ଆଜି ହେବ ଅନ୍ତିମ ସଂସ୍କାର। ଲୋଧି ରୋଡ୍ରେ ଥିବା ଶ୍ମଶାନରେ ହେବ ଶେଷକୃତ୍ୟ। ସମସ୍ତଙ୍କୁ ଶେଷ ଦର୍ଶନର ସୁଯୋଗ। ଗତ ରବିବାର ରାତିରେ ହୋଇଥିଲା ବିୟୋଗ।